ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମ ପରିବାରର ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ତ ଦେଖନ୍ତୁ, ଆମେ ଆସିକି କ'ଣ କରୁଛୁ। ଛାତରେ ଏତିକି ଜାଗାରେ ପାଣି ଅଛି, ଏଇଗୁଡ଼ାକ ପାଣି ଶୁଖି ଯାଇଛି। ସାର୍ଙ୍କ ହାତ ତ ଦେଖିଛନ୍ତି କେମିତି ହେଇଛି। ତ ସେଇଥିପାଇଁ ଆମେ ଆସିଛୁ ପାଣି ଦେବା ପାଇଁ। ତ ମୂଷା ବୋହିବା ଚାଲିଛି ମୂଷାର। ଆଉ ମୋ ପୁଅଟି ଦେଖନ୍ତୁ ଖେଳୁଛି ପାଣିରେ। ବାପରେ! ତ ଇଏ ଦେଖନ୍ତୁ କେମିତି ଶୁଖିକି ପୁରା ଅଛି ଛାତ ପୁରା। ଏଇ ମଝି ମତେ ଓଦା କରିଦେବ ଲୋ, ଯାହା କଲାଣି ମତେ ଓଦା କରନା। ତ ଏ ଦେଖନ୍ତୁ, ପୁରା ଶୁଖିକି ଅଛି ପୁରା ପାଣି, ପୁରା ମାନେ ସିଁ ସିଁ କରିକି ପିଇ ଦଉଛି। ମାନେ ଏତେ ଖରା ହେଉଛି କହିବା କଥା ନାହିଁ। ତ ଆମେ ସମସ୍ତେ ଆସିଛୁ ପାଣି ଦେବା ପାଇଁ। ଆଙ୍କର ସିଢ଼ି କରିନାହାନ୍ତି କି ଆଉ ଛାତ କିଛି ସିଢ଼ି ଘର କେମିତି କଲେନି?
ମତେ 8 10ଟା ପାହାଚ ଥିଲା ବେଳକୁ ଗୋଡ଼ ବହିଯିବ।
ମୁଁ ଆସୁନି ଇଆଡ଼େ, ମୁଁ ହାଡ଼େ ବହିବି। ଚପଲ ଦେବି।
ଆମର ଗୋଟେ ଛାତ ପୁରା ପାଣି ଥାଏ, ସେଠି ଗୋଟେ ରୁମ୍। ମାମା, ଏଇଟା କୋଉ ରୁମ୍ ହବ? ମୁଁ ତାପରେ ଛିଡ଼ା ହେଇଛି।
କୋଉ ରୁମ୍ ହବ କେଜାଣି?
ଏଇଟା କିଛି ରୁମ୍ ହବନି, ପୁରା ଲାଷ୍ଟ ହବ ରୋଷେଇ ଘର, ତାପରଟା ହବ ଲାଟ୍ରିନ୍ ଘର, ତାପରଟା ହବ ବେଡରୁମ୍ ଘର।
ବଡ଼ ହେଲେ ଜଣା ପଡ଼ିବ କୋଉ ଘର।
ମୁଁ ଜାଣିଦେଇଛି ବା, ମୁଁ ଆସିଥିଲି ଯୋଉ ବାବା ହେରିକା। ଆଗ ରୋଷେଇ ଘର, ତାପରେ ଏ କଣ କହିଲ, ତାପରେ ହବ ଲାଟ୍ରିନ୍, ତାପରେ ହବ ଆମ ବେଡରୁମ୍, ତାପରେ ହବ ମୁଁ ଜାଣିନି ଆଉ।
କଣ କୁରୁ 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 ହଉଛନ୍ତି କେଜାଣି? ମୋ ମା ଗୋଟେ ଷ୍ଟେପ୍ ଠିଆ ହେଇଛି, ସେପଟୁ ସେ ଗୋଟେ ଷ୍ଟେପ୍ରେ ଦଉଛି। ଏଇଟା ମୂଷା ନବ। ତୁ ଗଲୁ ବେଗି ଏଠୁ।
ଡବଲ ପାଇଁ ମୁଁ ଚିଲେଇ ଦଉଛି। କଣ?
ତ ମୂଷା ଦେଖନ୍ତୁ ପାଣି ପକେଇଲାଣି। ମୁଁ ଟିକେ ବସି ପଇଲି, ସେ ନେଇକି ପକଉଛି। ସେ ପଳେଇବ, ସେଥିପାଇଁ ସେ କହିଲା ମୁଁ ପକେଇ ଦେଇକି ଯାଉଛି, ତମେ ତମର ପକେଇକି ଆସିବ ଆଉ।
ଡବଲ ତମେ ଯିବ ହରି? ଯିବ ହରି ତମେ? ତମେ ଯିବ ହରି ନା?
ମାଇଁ, ଇଟାରେ କାହିଁ ବାଡ଼ ଗୁଡ଼ା ଉଠିଲା କିଲୋ? ଏଇ ବାଡ଼ ଗୁଡ଼ା କାହିଁ ଇଟାରେ ଉଠିଲା? ଆମେ ଦେଇଦେଲୁ ପାଣି, ଫୁଲ୍ କରିଦେଲୁ ଯେତିକି ଆମ ଦ୍ୱାରା ହବ। ଆଉ ବେଶୀ ଦେଲା ବେଳକୁ ହାଲିଆ ହେଇଯିବୁ। ସନ୍ଧ୍ୟା ବି ଆସିକି ହେଇଗଲାଣି, ଘରକୁ ଯିବୁ। ତ ଦେଖନ୍ତୁ, ଏତିକି ସାରା ଦେଇଦେଲୁ ପାଣି, ଏବେ ଯିବୁ ଘରକୁ। ତ ଦେଖନ୍ତୁ, ଆମ ସନ୍ଧ୍ୟାବେଳର ଖାଇବା। ମୋ ପୁଅ ବସିକି କୁରକୁରି ଖାଉଛି ଆଉ ଚକୋଲେଟ୍ ଗୋଟେ ଗୋଟେ ଫ୍ରିଜ୍ରେ ଅଛି। ଆଉ ପିଲାମାନେ ଖାଇବେ କ୍ଷୀର ପାଉରୁଟି, ମୁଁ ଖାଇବି ଚିନି ପାଉରୁଟି, କାରଣ ମୋତେ କ୍ଷୀର ପସନ୍ଦ ନୁହଁ, ତ ସେଥିପାଇଁ ମୋର ଚିନି ଆଉ ରାଜାରାମଙ୍କର କ୍ଷୀର ପାଉରୁଟି। ବାବା, ଚିନିଟା ଚାମଚରେ ଘାଣ୍ଟ।
ମାମା।
ଆଜ୍ଞା।
ଚକୋଲେଟ୍ ବି ଖାଇବନି?
ନା।
କ୍ଷୀର।
ପୁରା ହାଲିଆ ନା ବାବା? ବାବା ଏକୁଟିଆ ଆଚ୍ଛା ଦଉଛନ୍ତି। ତ ଦେଖନ୍ତୁ, ଖାଉଛନ୍ତି ମୋ ପୁଅମାନେ କ୍ଷୀର ପାଉରୁଟି। ମୁଁ ସିଆଡ଼ୁ ଆସିକି କିଛି ବି ଆଉ ବନେଇ ପାରିଲିନି, କାରଣ ପୁରା ହାଲିଆ ହେଇଯାଇଛି। ଆଉ ମୁଁ ଖାଇବି ଚିନି ପାଉରୁଟି। ଆଉ ଟାଇମ୍ ବି ନାହିଁ ବି ବନେଇବା ପାଇଁ, ପୁରା ସନ୍ଧ୍ୟା ପରେ ହେଇଗଲାଣି ଆସିକି। ଟାଇମ୍ ଆସିକି ହେଇଯିବ 7ଟା, 7:15। ତ ମୋ ବାଇଆମାନେ ବସିକି ଖାଉଛନ୍ତି, ମୁଁ ଚାଲିଲି ଖାଇଦେବି। ଆଉ ଦେଖନ୍ତୁ, ଏଇ ବାଏ। ତ ଚାଲିଲେ ଭାଇନା କାମକୁ। ମର୍ଣ୍ଣିଂ ଫ୍ରେଣ୍ଡସ୍, ହାଏ। ତ ଭାଇନା ଦେଖିଲେ ପଳେଇଲେ, ସେ ତାଙ୍କ କାମରେ ପଳେଇଲେ, ପିଲାମାନେ ସ୍କୁଲ ଯାଇଛନ୍ତି। ଏବେ ମୁଁ ଘରେ ଏକା। ଆଉ ଯିବା କ'ଣ ରୋଷେଇବାସ କରିବା, ଯେହେତୁ ବାପା ବୋଉ ନାହାନ୍ତି, ମୋତେ ଏକୁଟିଆ ରହିବାକୁ ପଡ଼ୁଛି। ଆଉ ମାନେ ମୁଁ କିଚେନରେ ବି କିଛି ବି କାମ ଏତେ କରିନି। ତ ଦେଖନ୍ତୁ, ବାସନ କାଲି ରାତିଠୁ ମଜା ହେଇକି ସେମିତି ରଖା ହେଇଛି। ଆଉ ଖାଲି ଭାଇନାଙ୍କୁ ଖୁଆଇଦେଲି, ସେ ତାଙ୍କର ପଳେଇଲେ ଟିଫିନ୍ କରିକି। ଆଉ ତ ମୋ ପାଇଁ ମୁଁ କରିବି ଟିକେ ଚା, ତା ସହିତ ସେକିବି 2ଟା ବ୍ରେଡ଼୍। ତ ଇଏ ଦେଖନ୍ତୁ, ଫୁଟୁଛି ମୋ ଚା। ଚା ହେଇନି, ତ ଏପଟେ ମୁଁ 2ଟା ବ୍ରେଡ଼୍ ଟିକେ ଟିକେ ସେକୁଛି। ଆଜି ସେକିବି ଖାଇ, ସେକିକି ଖାଇବି ବୋଲି ଭାବିଦେଲି, ତ ସେଥିପାଇଁ ତ ୟାକୁ ସେକା ଚାଲିଛି। ମୁଁ ବ୍ରେଡ଼୍ ସେକେନି, କାହିଁକି ନା ଏଥିରେ ଅଧିକ ତେଲ ଲାଗେ, ସେଥିପାଇଁ ମୋତେ ଜମା ସେକିକି ଖାଇବାକୁ ଭଲ ଲାଗେନି। କିନ୍ତୁ ବେଳେବେଳେ ଇଚ୍ଛା ହୁଏ, ତ ମୁଁ ବେଳେବେଳେ କେତେବେଳେ କେମିତି ଖାଇଦିଏ। ଆଉ ତ ଚାଟା ଦେଖନ୍ତୁ କେତେ ଜୋରରେ ଫୁଟୁଛି। ତ ଇଏ ଦେଖନ୍ତୁ, ମୁଁ ଆକୁ ହାଲକା ହିଁ ସେକିବି ଆଉ ଟିକେ ସମୟ ପର୍ଯ୍ୟନ୍ତ। ସାର୍ ନେଇକି ଆସିଲେ ପରିବା। କ'ଣ ଆଇଲା? କଲରା ଆଉ ବୋଧି। ଧନ୍ୟବାଦ। ଚାଲ ଏବେ ତ ସାର୍ ପଳେଇଲେ, ମୋର ହେଲା ଆଜିର ଖାଇବା ଚା, ପାଉରୁଟି, ବିସ୍କେଟ୍। ତା ଆଗରୁ ମୁଁ ପାଣି ପିଇବି ପେଟେ। ସକାଳୁ ଖାଦ୍ୟ ଖାଇଲା ବେଳକୁ ଅଧା ହାଲିଆ ହେଇଯାଇଥିବ କାମ କଲେ। ଆହା, ଆଥିରେ କ୍ରିମ୍ ଦିଆହେଇଛି। ମୁଁ ଭାବୁଛି ବୋଧେ ଗୋଟା ବିସ୍କୁଟ ଖାଇଦେବି। ମୁଁ ଆପଣଙ୍କୁ କହିଥିଲି ଉପରଓଳି କାଳେ ବର୍ଷା ହେବ, ମୁଁ କହିବି ବୋଲି, କିନ୍ତୁ ବର୍ଷା ହେଲାନି। ତ କହିବି ଆଜି କହିଦେଉଛି ଆଉ, ବର୍ଷା ହେଲାନି। ତ ଆଜି ଟିକେ ଥଣ୍ଡା ପବନ ଦଉଛି। ତ ଏପଟେ ଦେଖନ୍ତୁ, ମୋର ଭାତ ବସେଇଛି ଆଉ ଏପଟେ କଲରା ଭାଜୁଛି। ଏପଟେ କଲରା ଭଜା ବସେଇଛି। ଆଜି ଏମିତି ଭଜା ଭଜି, ବାଇଗଣ ଟମାଟୋ ଭଜା ଆଉ ପାଗ ଚକଡ଼ିକି ଖାଇଦେବୁ ଭାତ, କାରଣ ସାର୍ ନାହାନ୍ତି। ଆଉ ତ ଆମେ ମା ପିଲା ତିନି ଜଣ ହିଁ ଖାଇବୁ। ତ ଇଏ ଦେଖନ୍ତୁ ମୋ ଗୁଣ୍ଡୁଳି ମାନେ କ'ଣ କରୁଛନ୍ତି। ମୋ ଗୁଣ୍ଡୁଳିମାନଙ୍କ ବଡ଼ ବାପା ଆସିଥିଲେ, ତ ସେ ଆଣିଥିଲେ ବରା ଚପ୍। ତ ଏଇ ଦୁଇ ଜଣ ଯାକ ବସିକି ବରା ଚପ୍ ଖାଉଛନ୍ତି ସ୍କୁଲରୁ ଆସିକି ଗାଧେଇ ସାରିକି। ଆଉ ଟିକେ ସମୟ ପରେ 1 ବାଜିଲେ ଭାତ ଖାଇବୁ। ଏବେ 11:15 ହେଇଛି। ତ ମୁଁ ଆମ ଦେଢ଼ଶୁର ଆସିଛନ୍ତି, ମାନେ ଭାଇନାଙ୍କ ମାମୁଁଙ୍କ ପୁଅ। ହଁ, କୁହ।
ମନେ ମନେ ମୁଁ କହିବି।
ହଉ ଯା, ବସିକି ଖାଅ। ତ ମୋ ଦେଢ଼ଶୁର, ମୋର ଯିଏ ଦେଢ଼ଶୁର ହେବେ, ସିଏ ହେଉଛନ୍ତି ଭାଇଙ୍କ ମାମୁଁଙ୍କ ପୁଅ। ତ ମୋ ଦେଢ଼ଶୁର ଆସିଛନ୍ତି, ଘରେ 2-3 ଦିନ ରହିବେ। କ'ଣ କାମ ଅଛି, ଭାଇନାଙ୍କ ହାତ ଏମିତି ହେଇଛି ବୋଲି ହେଲ୍ପ ପାଇଁ ଡାକିଛନ୍ତି। ଭାଇନା ମୋ ଦେଢ଼ଶୁରଙ୍କୁ ଡାକିଛନ୍ତି ଆଉ ସିଏ ଆସିଛନ୍ତି, 3 ଦିନ ସିଏ ଆମ ଘରେ ରହିବେ। ତ ସେ ଭାଇନାଙ୍କ ସାଙ୍ଗେ ସାଇଟ୍ ଉପରକୁ ପଳେଇଛନ୍ତି କାମ ଦେଖିବା ପାଇଁ, ସେ ନାହାନ୍ତି। ଆଉ ମୁଁ ହେଉଛି ଆସିବେ ଯାଇକି ରାତିକି ଆସିବେ କାମ ସାରିକି। ତ ମୁଁ ଏବେ କ'ଣ କରିବି ନା, ରାତିକି ତାଙ୍କ ପାଇଁ ବି ରୋଷେଇ କରିବି। ସେଇଥିପାଇଁ ମୁଁ ଏବେ ଯାହା ସହିତ ସେମିତି ଖାଇଦେବୁ। ଆଉ ବୋଉ ମୋ ପେଟକୁ ମୁଠା ମାରିଲାଣି। ପିଲାଟା ମୋ ଛୁଆ ନା କ'ଣ ହେଉଛି ଏମିତି ଲୋ। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି, ନହେଲେ ଏମିତି ବି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି। ଆଲୋ ଢେର ସାରା କଥା ବି ଦିନ ସାରା ଏମିତି ହିଁ ହେଉଛି। ଆଉ ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍। ତ ଆମ ଚ୍ୟାନେଲ୍ ଟିକେ ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ। ରହୁଛି, ବାଏ ବାଏ।